ବିଜେଡି ପାଇଁ ପ୍ରଚାର କଲେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ପୁଅ ପାଇଁ ଭୋଟ ମାଗୁ ମାଗୁ ବିଜେଡି ପାଇଁ ପ୍ରଚାର କରିଦେଲେ। ଏଭଳି କିଛି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତର ଭୁବନେଶ୍ୱର ଏକ କ୍ରିକେଟ ମ୍ୟାଚ୍ରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୁର। ସ୍ଥାନୀୟ ବିଜେଡି ବିଧାୟକ ସୁଶାନ୍ତ ରାଉତ ବି ସେଠି ଥିଲେ। ସୁଶାନ୍ତଙ୍କୁ ପ୍ରଶଂସା କରିବା ସହିତ ଉତ୍ତର ଭୁବନେଶ୍ୱରରେ ଗଲା 5 ବର୍ଷ ଧରି ସୁଶାନ୍ତ କାମ କରିଛନ୍ତି, ସେ ହିଁ ବେଷ୍ଟ, ଏକଥା ସେ ପାଣ୍ଡିଆନଙ୍କୁ ବି କହିଛନ୍ତି। ଏଥର ସୁଶାନ୍ତ ହିଁ ଜିତିବେ ବୋଲି ଦୃଢ଼ୋକ୍ତି ସହିତ କହିଥିଲେ ସୁର। ଖାଲି ଏତିକି ନୁହେଁ, ନିଜ ପୁଅ ମନ୍ମଥକୁ ବିଜେଡିରୁ ଅଫର ଦିଆଯାଇଥିଲା, ସେତେବେଳେ ଜଗନ୍ନାଥ ବଡ଼ ସୁଯୋଗ ଦେଇଛନ୍ତି, ମାଡ଼ି ଚାଲ ବୋଲି ମନ୍ମଥକୁ କହିଥିଲେ ବୋଲି ଦୋହରାଇଛନ୍ତି। ସେପଟେ ବିଜେଡି ପାଇଁ ଭୋଟ ମାଗିବାର ଏହି ଭିଡିଓକୁ ଅସ୍ୱୀକାର କରିଛନ୍ତି ସୁର। ସେ ରାଜନୈତିକ କାର୍ଯ୍ୟରେ ନୁହେଁ ବରଂ କ୍ରୀଡ଼ା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଭୋଟ ମାଗି ନଥିଲେ ବୋଲି କହିଛନ୍ତି। ଅପରପକ୍ଷେ ପିସିସି ସଭାପତି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ଯିଏ ହୁଅନ୍ତୁ ନା କାହିଁକି ଦଳର ଶୃଙ୍ଖଳା ଭଙ୍ଗ କଲେ ଆକ୍ସନ ହେବ।
ଟୋକା କାମ କରୁଛି 5 ବର୍ଷ ଯାକ ବୁଲି ବୁଲିକରି, ତାକୁ ତେବେ କାଟି ହେଇପାରିବନି। ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ, ରେଡି ତ? ଏଠି ସୁଶାନ୍ତ ପାଇବ। ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut. ଆରେ ଭାଇମାନେ, ମତେ କହିଲା ପୁଅ ଆସି କହିଲା, ପାଣ୍ଡିଆନ ଜି, ନବୀନ ବାବୁ ମତେ ଡାକି କହୁଛନ୍ତି ଏମପିରେ ଠିଆ ହେବା ପାଇଁ। ମୁଁ ସବୁ ଟିକେ ଚିନ୍ତା କଲି, ଚିନ୍ତା କରିକି ମୁଁ କହିଲି, ଜଗନ୍ନାଥ ଗୋଟେ ଏଡ଼େ ବଡ଼ ସୁଯୋଗ ଦେଇଛି, ମାରି ଯା, ମାରି ଯା। କଂଗ୍ରେସ ପାଇଁ ପ୍ରଚାର କରିବି ଯେ ମତେ କଂଗ୍ରେସ ସିମ୍ବଲ ବ୍ୟତୀତ କୌଣସି ସିମ୍ବଲ ଧରିବିନି, କୌଣସି ପାର୍ଟି ମିଟିଂ ଯିବିନି। ମୁଁ ମୋର କଂଗ୍ରେସ ମିଟିଂ ଯିବି, କଂଗ୍ରେସ ସିମ୍ବଲ ଧରିବି। ଯଦି ମତେ କିଏ ପଚାରନ୍ତି ପୁଅକୁ ଦବୁ ନା ଅନ୍ୟ ଦଳକୁ ଦବୁ, ସେ ଜାଗାରେ ମୁଁ କହିବି ମୋ ପୁଅକୁ ଦିଅ। ସେଟା ଖେଳ, ଖେଳଟାକୁ ବନ୍ଦ କରିଦବ। କ୍ରିକେଟ ମ୍ୟାଚକୁ ମୁଁ ଯାଇଥିଲି, ଦଳ ମିଟିଂ ନୁହଁ। ସେଠି ଉତ୍ତର ଏମଏଲଏ ରାଉତ କହିଲେ ସୁର ଭାଇଙ୍କ ପୁଅକୁ ଭୋଟ ଦବ ଲୋକଙ୍କୁ। ମୋ ଭାଷଣ ପଡ଼ିଲା, ମୋ ପୁଅକୁ ସେ ଯେତେବେଳେ କହିଲେ ଭୋଟ ଦବ, ମୁଁ କହିଲି ଡାହାଣ ପଟେ ବସିଥିବା ଏମଏଲଏକୁ ଦବ। ଏଟା ଖେଳ ମିଟିଂ, ପଲିଟିକାଲ ମିଟିଂ ନୁହଁ। ସେଥିରେ ଯଦି ତମେ ନୋଟିସ ଦେଇ କିଛି ଦଣ୍ଡ ବିଧାନ କରିବ, ଘୋର ଅନ୍ୟାୟ କରିବ। ନୋଟିସ ମୋ ପାଖକୁ ଖବର ଆସିଛି। ତେବେ କହିଲ, ମୁଁ କହିଲି ମୁଁ ତା କହିନି, ମୁଁ କହିଛି ସେ କହିଲେଣି ମୋ ପୁଅକୁ ଭୋଟ ଦେବା ପାଇଁ, ମୁଁ ତ କହୁଛି ତାକୁ ଦେବା ପାଇଁ। କଥା ଏତିକି, ଖେଳ ମିଟିଂ, ଦଳ ମିଟିଂ ନୁହଁ।
ସୁର ରାଉତରାୟ ହେଉଛନ୍ତି କଂଗ୍ରେସର ଜଣେ ବରିଷ୍ଠ କଂଗ୍ରେସ ନେତା। ସଦା ସର୍ବଦା କଂଗ୍ରେସ ଦଳ ପାଇଁ କାମ କରିକରି ଆସିଛନ୍ତି। ଏବେ ମଧ୍ୟ ତାଙ୍କ ଯୋଉଟା କହିଛନ୍ତି ଷ୍ଟେଟମେଣ୍ଟ, ସବୁବେଳେ ସେ କହିକରି ଆସୁଛନ୍ତି, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଛାଡ଼ିବି ନାହିଁ, ରହିବି। କଂଗ୍ରେସର ସମସ୍ତ ଓଡ଼ିଶାର କର୍ମୀମାନଙ୍କର ତାଙ୍କର ଉପରେ ଆସ୍ଥା ରହିଛି, ସମ୍ମାନ ରହିଛି। ଏଆଇସିସିର ଇନଚାର୍ଜଠୁ ଆରମ୍ଭ କରି ଅଜୟ କୁମାରଜୀଠୁ ଆରମ୍ଭ କରି ଏଆଇସିସିର ବିଭିନ୍ନ ନେତାମାନେ ମଧ୍ୟ ତାଙ୍କୁ ଜାଣିଛନ୍ତି ଯେ ସେ ଗୋଟେ ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସରେ ଶେଷ ପର୍ଯ୍ୟନ୍ତ ରହିବେ। ଯୋଉଟା କହି ଆମେ ଆଶା କରୁଛୁ ଯେ ସେ କେବେ ବି ବିଜେଡିର ଶଙ୍ଖ ଧରିକରି କେବେ ବୁଲିବେ ନାହିଁ କି ପ୍ରଚାର କରିବେ ନାହିଁ। ପୁଅ ଘର କଥା, ତାଙ୍କର ପରିବାର କଥା ଅଲଗା କଥା। କଂଗ୍ରେସ ଦଳ ଭିତରେ କୌଣସି ଜାଗାକୁ ଯାଇକରି କରିବେନି ବୋଲି ମୋର ଦୃଢ଼ ବିଶ୍ୱାସ। କୌଣସି ବ୍ୟକ୍ତି ବି ହଉ, ଯଦି କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ବିରୁଦ୍ଧରେ କୌଣସି ଲୋକ ଯଦି ଷ୍ଟେଟମେଣ୍ଟ ଦେବ, କଂଗ୍ରେସ ବିରୁଦ୍ଧରେ ଯାଇକି ଯଦି ବିଜେଡିର ଯଦି ହାତ ମୁଠା ଧରିକରି ତାଙ୍କ ପ୍ରଚାର କରିବେ, ତାହେଲେ କୌଣସି ଲୋକଙ୍କୁ ଆମେ ବରଦାସ୍ତ କରିବୁ ନାହିଁ। କିନ୍ତୁ ମୁଁ କନଫିଡେଣ୍ଟ, ଏଆଇସିସିର ନେତୃବୃନ୍ଦ କନଫିଡେନ୍ସ, ଓଡ଼ିଶାର କଂଗ୍ରେସ କର୍ମୀ କନଫିଡେନ୍ସ ଯେ ସୁର ରାଉତରାୟ ପରି ଗୋଟେ ବରିଷ୍ଠ ନେତା କେବେ ବି ସେ ଶଙ୍ଖ ଧରିବେ ନାହିଁ ଏବଂ ସେ କଂଗ୍ରେସରେ ରହିକରି ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ କଂଗ୍ରେସ ଦଳ ପାଇଁ ଏବଂ ପ୍ରଚାର କରିବେ।
ଅଧିକ ସୂଚନା ପାଇଁ ଯିବା ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କାଙ୍କ ପାଖକୁ। ବଳରାମ, ହାତରେ ସିମ୍ବଲ ଥିବ ମୋର ହାତର, କିନ୍ତୁ ମୋ ମୁହଁରୁ ଶୁଭୁଥିବ ଶଙ୍ଖର ଧ୍ୱନି। ସୁର ରାଉତରାୟଙ୍କ କଥାରୁ ଏଇଆ ହିଁ ଲାଗିଲା।
ରାଜଶ୍ରୀ, ଦେଖନ୍ତୁ, ପିସିସି ଯେତେବେଳେ ବର୍ତ୍ତମାନ ଟିକେଟ କସରତ ଆରମ୍ଭ କରିଛି ସାରା ରାଜ୍ୟରେ ଏବଂ ଆଜି ପ୍ରଥମ ଦଫା ଟିକେଟ ମଧ୍ୟ ଘୋଷଣା ହେଇଛି ଏମ୍ପି ଏବଂ କିଛି ଏମ୍ଏଲ୍ଏଙ୍କର, ସେତେବେଳେ ଜଣେ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ଏ ଡବଲ ଷ୍ଟାଣ୍ଡାର୍ଡ କଥା ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଆପଣ ଶୁଣୁଥିଲେ, ମୁଁ ମଧ୍ୟ ଶୁଣୁଥିଲି। ଏବଂ ଏଇ କଥାଟି ସୂଚେଇ ଦେଉଛି, ଗୋଟିଏ କଥା ହେଉଛି ଯେ ସେ ଖେଳରେ କ୍ରିକେଟ ମ୍ୟାଚ୍ର ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ଯେଉଁଥିରେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ସେଠି ଥିଲେ। ତେବେ କଥା ହେଉଛି, ସିଏ ତ କଥା ପ୍ରସଙ୍ଗରେ କହିଛନ୍ତି, ଯାହା ଆମେ ଶୁଣୁଥିଲେ ଯେ ତମେ ଏଠୁ ସୁଶାନ୍ତ ରାଉତ ହିଁ ଟିକେଟ ପାଇବେ ଏବଂ ଏଇଠି ଜିତିବେ, 5 ବର୍ଷ ହେଲା ଭଲ କାମ କରିଛନ୍ତି। ତେବେ କଂଗ୍ରେସ ଦଳ ଯେଉଁ କଥା କହୁଛି ବା ଜଣେ ବରିଷ୍ଠ କଂଗ୍ରେସ ନେତା ହିସାବରେ ଯାହା ତାଙ୍କର ରହିବା କଥା ପଦକ୍ଷେପ, ତ ସେ ଜାଗାରେ ମଧ୍ୟ ଉତ୍ତରରେ କଂଗ୍ରେସ କାହାକୁ ଗୋଟେ ଟିକେଟ କ୍ୟାଣ୍ଡିଡେଟ୍ ଦେଇପାରେ ଏବଂ ସେତେବେଳେ ସୁର ରାଉତରାୟ କଣ କହିବେ? କାରଣ କଂଗ୍ରେସରେ ସେ ଅଛନ୍ତି ଏବଂ କଂଗ୍ରେସର ଜଣେ ବିଧାୟକ ମଧ୍ୟ, ଜଣେ ସାଧାରଣ ଲୋକ ନୁହନ୍ତି।
ନା ନା, ତା ବାଦ ବଳରାମ, ଆପଣ ଯଦି ଶୁଣିଥିବେ ସୁର ରାଉତରାୟଙ୍କର ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ, ସେ ଏଇଆ ବି କହିଲେ ଯେ ଯେତେବେଳେ ପୁଅ ଆସି ମତେ କହିଲା ଯେ ମତେ ଫୋନ ଆସିଥିଲା ବିଜେଡିରୁ ଏମପି ପାଇଁ, ସେ କହିଲେ ବଡ ସୁଯୋଗ ଜଗନ୍ନାଥ ଦେଇଛନ୍ତି। ବିଜେଡିରୁ ଏମପି ଟିକେଟ ପାଇବାକୁ ବଡ ସୁଯୋଗ ଭାବୁଛନ୍ତି ଯେଉଁଠି ସୁର ରାଉତରାୟ। ଏବଂ ସେଦିନ ପ୍ରତିକ୍ରିୟା କଣ ଥିଲା ଯେତେବେଳେ ମିଶିଥିଲେ ମନ୍ମଥ ରାଉତରାୟ ଏମପି ଟିକେଟ ପାଇଥିଲେ, ଯେ ମୁଁ ମର୍ମାହତ, ମୁଁ ଦୁଃଖିତ, ଇଏ କ୍ଷୋଭ, ଇଏ ଅସନ୍ତୋଷ, ଇଏ କଣ କେବଳ ଡ୍ରାମା ଥିଲା?
ରାଜଶ୍ରୀ, ଦେଖନ୍ତୁ, ମୁଁ ସେଇ ପ୍ରସଙ୍ଗକୁ ଆସିବା ପୂର୍ବରୁ ଆପଣ ମତେ ସେ ପ୍ରଶ୍ନ କଲେ। ଆମେ ଯାହା ଶୁଣୁଥିଲେ ଗୋଟିଏ ଗୋଟିଏ ଶବ୍ଦରେ ମଧ୍ୟ ତାଙ୍କର ସେ କହିଥିଲେ, ଯାହା ଭାଇରାଲ ଭିଡିଓରେ ଯାହା ସେ କହିଛନ୍ତି ତାହା ଯଦି ସତ ହୋଇଥାଏ, ତେବେ ଏଇ ଯୋଉ ମିଶ୍ରଣ ପର୍ବ ଥିଲା, ଯେଉଁଦିନ ମନ୍ମଥ ରାଉତରାୟ ଯାଇକରି ପାର୍ଟି ଅଫିସରେ, ବିଜୁ ଜନତା ଦଳର ପାର୍ଟି ଅଫିସରେ ଯେତେବେଳେ ସାମିଲ ହେଲେ, ତାପରେ କିଛି ସମୟ ପରେ ତାଙ୍କୁ ଏମପି ହିସାବରେ ଘୋଷଣା କରାଗଲା। ସମସ୍ତେ ଭାବିଲେ ଯେ ଘଣ୍ଟାଏ ଭିତରେ ହିଁ ତାଙ୍କ ଟିକେଟ ଡିକ୍ଲେୟାର ହେଲା, କିନ୍ତୁ ସୁର ସ୍ପଷ୍ଟ କରୁଛନ୍ତି, ବିଧାୟକ ସୁରେଶ ରାଉତରାୟ ସ୍ପଷ୍ଟ କରୁଛନ୍ତି ଯେ ତା ପୂର୍ବରୁ ତାଙ୍କୁ ଡକାଯାଇଥିଲା, ତାଙ୍କ ସହିତ ଫୋନରେ ହଉ ବା ସାକ୍ଷାତ କରିକି ହଉ ମନ୍ମଥଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେ ଆଲୋଚନା କଥା ହିଁ ସେ ଆସିକରି ଘରେ କହିଛନ୍ତି ଏବଂ ବାପାଙ୍କର ପରମିଶନ ରହିଥିଲା ଯୋଉଥିରେ ସେ।
ଓକେ ବଳରାମ, ଡବଲ ଷ୍ଟାଣ୍ଡାର୍ଡ କାମ ଆଜି ସୁର ରାଉତରାୟ କଲେ, କିନ୍ତୁ ବହୁ ପୂର୍ବରୁ ଡବଲ ଷ୍ଟାଣ୍ଡାର୍ଡ ଆଶୀର୍ବାଦ ଦେଇ ସାରିଥିଲେ ଯେ ମୋ ବଡ ପୁଅ ପାଇଁ ମୁଁ ପ୍ରଚାରକୁ ଯିବି, ସାନ ପୁଅ ପାଇଁ ପ୍ରଚାର କରିବିନି, କିନ୍ତୁ ହଁ ମୋର ସପୋର୍ଟ ରହିବ ସେ ବିଜୟ ହେଉ ବୋଲି। ଇଏ ଡବଲ ଷ୍ଟାଣ୍ଡାର୍ଡ ଆଶୀର୍ବାଦ ବହୁ ପୂର୍ବରୁ ହିଁ ସୁର ରାଉତରାୟ ଦେଇ ସାରିଥିଲେ। ତ କାହିଁକି ନ କୁହାଯିବ ଯେ ସୁର ରାଉତରାୟଙ୍କ ଯୋଗାଯୋଗରେ ଏବଂ ତାଙ୍କ ଦଳବଳ ଧରିକି ହିଁ ମନ୍ମଥ ରାଉତରାୟ ଏକଦମ ତାଙ୍କ ଆଶୀର୍ବାଦର ସହିତ ବିଜେଡି ଶିବିରରେ ସାମିଲ ହୋଇଛନ୍ତି, ଯାହା ଆଜି ପ୍ରମାଣିତ କରିଛି ସୁର ରାଉତରାୟଙ୍କ ମନ୍ତବ୍ୟରୁ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ।